ଅଛନ୍ତି। ଧନୁଭଗ୍ନ ମହୋତ୍ସବ ଆରମ୍ଭ ହେବ। ଆସନ୍ତୁ ଯିବା ସେଇ ଦୃଶ୍ୟକୁ।
ହେ ମୋର ସଗମଗ୍ର ରାଜନ୍ୟ ମଣ୍ଡଳୀ, ଆପଣମାନଙ୍କୁ ଡକାଇବା କାରଣ ହେଉଛି ଯେ ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ କରିଛି ମୁଁ ସ୍ୱୟଂବର ସଭା। ଏହି ସ୍ୱୟଂବର ସଭାରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମଗ୍ର ରାଜନ୍ୟ ମଣ୍ଡଳୀ ହୋଇଅଛ ଉପସ୍ଥିତ। ଶୁଣ ସମଗ୍ର ରାଜନ୍ୟ ମଣ୍ଡଳୀ, ଆଜକୁ ଦୀର୍ଘ ଦିନ ହେଲା ମୋର କନ୍ୟା ଲକ୍ଷ୍ମୀର ବାହାଘର ପ୍ରସ୍ତାବ ହେଉନାହିଁ। ତେଣୁ ମୁଁ କରିଛି ଆୟୋଜନ ସ୍ୱୟଂବର ସଭା। ଏହି ସ୍ୱୟଂବର ସଭାରେ ରଖିଅଛି ଏକ ସର୍ତ୍ତ। ସେଇ ସର୍ତ୍ତ ହେଉଛି, ଦ୍ୱାଦଶ ତାଳ ଏବଂ ସୁବର୍ଣ୍ଣର ସ୍ତମ୍ଭ ରହିବ ଏହି ଦରବାର ମଧ୍ୟରେ, ଆଉ ତାପରେ ରହିବ ଏକ ଚକ୍ର। ଚକ୍ର ଉପରେ ରହିବ ଏକ ମୃଗ। ମୃଗର ବାମ ପାଦ ସ୍ପର୍ଶ କରିବ ଶର, ତାପରେ ଛୁଟିଯିବ ଡାହାଣ କର୍ଣ୍ଣକୁ, ତାପରେ ଭେଦନ କରିବ ବାମ ଚକ୍ଷୁ ପରେ। ଏହି ଲାଖ ଯେ ବୀର ବିନ୍ଧିବ, ନିଶ୍ଚୟ ବିବାହ ଦେବେ ତାହାର ସହିତ ମୋର କନ୍ୟା ଲକ୍ଷ୍ମୀକୁ। ଏ ହେଉଛି ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ। ହେ ରାଜନ୍ୟ ମଣ୍ଡଳୀ, ଆଉ ବିଳମ୍ବ ନ କରି ବିନ୍ଧି ଦେଇ ଲାଖ ପ୍ରାପ୍ତ କରନ୍ତୁ ମୋର ଏକମାତ୍ର କନ୍ୟା ଲକ୍ଷ୍ମୀଙ୍କୁ ଏହି ସିନ୍ଧୁ ପ୍ରଦେଶରେ।
ନାମ ମୋର ସୁରଚଣ୍ଡ। ଏଇ ଶର ବିନ୍ଧି ବିବାହ କରିବି ଲକ୍ଷ୍ମୀକୁ।
ଏ ବୁଆ, ବେଟା ପୁରା ଭାଙ୍ଗି ଦେବା ଲାଗଲା ସବୁ। ଇଏ ବେଟା ଗଲା ରେ, ଧସକି ଗଲା ବେଟା। ବଢ଼ିଆ ଆମେ ବେଟା। ଏ ଉଠ ରେ, ଉଠ ଉଠ। ଏ ବା ଉଠ ହୋ ମହାରାଜ। ବା ଗୋ କହେ ରେ, ସୁଖା ଧସକି ପଡୁଛି ଭାଇ। ଧନୁ ଚଲାବୁ ଦେଖ, ଅଲଗାଟା କିଏ ଗୋଟେ ଆବାଜ ଚେଷ୍ଟା କରବା। ଇଏ ହଉଛେ।
ସ୍ୱରାଷ୍ଟ୍ର ଦେଶର ରାଜା ଅଟେ ବୀରଶ୍ରେଷ୍ଠ। ବୀର ଶ୍ରେଷ୍ଠ ବୋଲି ମତେ ଜାଣନ୍ତି ଜଗତ। କେତେ କେତେ ଧନୁଭଗ୍ନ କରିଛି ଜୀବନେ। ଏ ସାମାନ୍ୟ ଧନୁ। ତଥାପି ହେ ମା ଗଜଲକ୍ଷ୍ମୀ, ଦିଅ ମା ଶକତି, ତୁମ ଶକତିରେ ଆଜି ନିକ୍ଷେପିଣ ଶର ସାଗର ଦୁଲଣୀ ଲକ୍ଷ୍ମୀ ଠାକୁରାଣୀଙ୍କୁ କରିବି ବିଜୟ।
ଦେଖ, କହିଛେ ତ କେନ୍ତା କେନ୍ତା କରବା ଯେ କୋନେ କେତେ ଉଠଉଛି। ଇଟା ବି ସୁଖା ଧସକି ପଡୁଛେ ବୋ। ପିଲେ ଯିବା। ଇଏ ଗଲା ନା ଯା ନା ହୁଏ ତାର ଦ୍ୱାରା ବସ ଆଉ ନା ହେବ ତୁଇ କେବେ ନା ହେବ। ଫେର ଗୋଟେ କିଏ ଗୋଟେ ହେବା ମତେ ଲାଗୁଛି। ଅଛନ୍, ଅନେକ ରଜା ଅଛନ୍, କେନ୍ତା କେନ୍ତା କରୁଛନ୍ ଯେ ଦେଖମା। ଇଏ ଡର ଲାଗୁଛି।
ପୂରବ ଦେଶର ରାଜା ମୁଁ, ମୋର ନାମ ବିଭୂତି କେଶରୀ। ମୁଁ ଏଇ ଲାଖ ବିନ୍ଧି ଲକ୍ଷ୍ମୀଙ୍କୁ କରିବି ବିବାହ।
ବୁଆ ଗୋ, ଇ ଶ୍ୱଶୁର ପୁରା ପୁରା ସୁଧରେ ଦେବା ଲାଗୁଛି। କେନେ ଦେଖ କାଣା ହଉଛି। ଇଏ ଏଇଟା ବି ଫସଲ ହେବ।
ଛାଡ଼, ଛାଡ଼, ଦେଖି ଛାଡ଼। ନା କାମ ଦିଏ ଏଟା ଫସ, ପୁରା ଛୁଛା ଫସ। କେନ୍ତା କର୍ମା ଯେ ବୁଆ, ଚିନ୍ତା ଲାଗଲା ମତେ। ଦେଖୁ ଫେର୍ ଆଉ ଆଗକେ ଅଛନ୍ କେତେଟା ରଜା। ସୁତରେ, ସୁତରେ, ସୁତରେ ହଲେ ଦେବା।
ଭୂପାଳ କେଶରୀ ରାଜ୍ୟ ରାଜା ମୁଁ, ନାମ ମୋର ବୀରସେନ। ଆଜି ଏଇ ଶର ମାରି ଲକ୍ଷ୍ମୀକୁ ମୁଁ କରିବି ବିବାହ।
ଏଇଟା ତ ରାଜକୁମାର ଏନ୍ତା ଦିଶୁଛେ, ହେବାଟା କେନ୍ତା କେନ୍ତା କରବା। ଦେଖୁ, ଚିନ୍ତା ନା କର, ବୟସ ତ ଆରାମସେ। ବେଟା, ଏଇଟା ବି ସୁଖା ଧସକି ଗଲା ହୋ। କହେ ରେ। ଏବେ ଉଠ, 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 ବସ ହେନ, ବସ, ତୁମର ଦ୍ୱାରା ନା ହୁଏ, ହୋ, ଯ, ପୁଡ଼ିଆ ପୁଡ଼ି ଖାଅ।
ବିଚିତ୍ର ଏ ବିଧିର ବିଧାନ। ହେ ବୃହସ୍ପତି, ହେ ଗୁରୁଦେବ, କି ଭିଆଣ କଲ ଆଜି ବାରିଧି ରାଜାଙ୍କର ଏଇ ରାଜସଭା। ବିଚିତ୍ର। 60 ଲକ୍ଷ ରାଜା ଉପସ୍ଥିତ ଆଜି ବାରିଧି ରାଜାଙ୍କର ଏ ରାଜସଭାରେ। ହେଲେ କେହି ଜଣେ ଶୂରବୀର ଲାଖ ବିନ୍ଧି ପାରିଲେ ନାହିଁ। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! କି ବିଧି ନିର୍ଦ୍ଦେଶିତ ବୃହସ୍ପତିଙ୍କର ଏଇ ଲାଖବିନ୍ଧା କାର୍ଯ୍ୟ। ଆଶ୍ଚର୍ଯ୍ୟ! ଏଇଠି ସପତ ତାଳ ଉଚ୍ଚରେ ପବନ ଚକ୍ର ଘୁରୁଛି ବିଦ୍ୟୁତ ବେଗରେ। ମୃଗଟିଏ ଖସିତ ସେଇ ପବନ ଚକ୍ରରେ। ରତ୍ନସ୍ତମ୍ଭ କି ସୁନ୍ଦର, କି ଆନନ୍ଦମୟ। ହେଲେ ଯେ ଲାଖ ବିନ୍ଧିବ ଏଇ ପବନ ଚକ୍ରକୁ, ଏଇ ମୃଗର ପୁଚ୍ଛକୁ, ଲାଞ୍ଜକୁ ଧରିବ, ଶରସନ୍ଧାନ କରିବ ମୃଗର ବାମ ଗୋଡ଼କୁ, ବାମ ଗୋଡ଼ ସ୍ପର୍ଶ କରି ଦକ୍ଷିଣ କର୍ଣ୍ଣକୁ ମୃଗର ସ୍ପର୍ଶ କରିବ, ଦକ୍ଷିଣ କର୍ଣ୍ଣରୁ ବାମ ଆଖିକୁ ସ୍ପର୍ଶ କରିବ, ସେ ହେବ ମାତା ଲକ୍ଷ୍ମୀଙ୍କର ପରମ ଆରାଧ୍ୟ। ହେ ରାଜା ବରୁଣ, ଆଦେଶ ଦେଲେ ସଂଶୟ ମୋଚନ ପାଇଁ ପଚାରିବ ଏହି ରାଜା ଏକ ପ୍ରଶ୍ନ।
ହେଉଛି ଆଦେଶ।
ଧନ୍ୟ ହେଲେ ଆପଣ, ସ୍ୱୟଂ ଦେବତାଙ୍କର ଦେବତା। ଆପଣ ଜାଣନ୍ତି, ସାତ ତାଳ ଉପରେ ଚକ୍ର ଘୁରୁଛେ, ସେ ଜାଗାନ ପବନ ଚକ୍ର ଘୁରୁଛେ, ଚକ୍ର ଭିତରେ ଗୋଟେ ମୃଗୁଣଟିଏ ଅଛେ, ମୃଗୁଣର ଲାଞ୍ଜ ତଲକେ ଆସିଛେ, ଲାଞ୍ଜକେ ଧରବା, ଡେବ୍ରି ଗୋଡ଼କେ ଶର ସନ୍ଧାନ କରବା, ବୁଜୁଲି ଆଖି ବୁଜୁଲି କାନକେ ଛିଡ଼ବା, ଡେବ୍ରି ଆଖିକେ ମାରବା, ସମ୍ଭବ କି ଏହି ଏ ମର୍ତ୍ତ୍ୟ ମଣ୍ଡଳେ? ବୃହସ୍ପତି ଯାହା କରିଛନ୍ତି ବିଧାନ, କପଟ ନ କରି କୁହନ୍ତୁ ହେ, ହେ ଜଳର ନନ୍ଦନ।
ହେ ବୀର, ଆଉ କାଳ ବିଳମ୍ବ ନ କରି ବିନ୍ଧି ଦିଅ ଲାଖ, ପ୍ରାପ୍ତ କର ମୋର କନ୍ୟା ଲକ୍ଷ୍ମୀଙ୍କୁ ଏହି ସିନ୍ଧୁ ପ୍ରଦେଶରେ।
କ୍ଷମା କରିବେ ରାଜା, ହୃଦୟ ମୋର ହୁଏ ଆନ୍ଦୋଳିତ। ଶଙ୍ଖ ଚକ୍ର ଗଦା ପଦ୍ମ ଶ୍ରୀପତି ପୂଜିତ ଲକ୍ଷ୍ମୀ, ମା ଲକ୍ଷ୍ମୀ ଜଗତର ମା। କୀଟ ପତଙ୍ଗ, ରାଜା ପ୍ରଜା ସମସ୍ତଙ୍କର ମା ଲକ୍ଷ୍ମୀ। ଏଇ ମୂର୍ଖ ରାଜାମାନେ ମା ଲକ୍ଷ୍ମୀଙ୍କୁ ବିବାହ କରି ଆସିଛନ୍ତି। ଧିକ୍ ଏଇ ଜୀବନ। ବିଧିର ଚାରି ବେଦର ନିର୍ଦ୍ଦେଶ ଯାହା ମୁଁ ଜାଣେ, ଏଇ ଯୁବକ ଆପଣଙ୍କ ପଦତଳେ କରୁଛି ପ୍ରଣାମ। ଶୁକ୍ଳାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜಂ। ଏଇ ମାତା ଜଗତର ମାତା, ଏ ମାତା ପରବର୍ତ୍ତୀ ସମୟରେ ହେବେ ସତ୍ୟ ଯୁଗରେ ଯେ ଲକ୍ଷ୍ମୀ, ଯେ ନୃସିଂହ, ତ୍ରେତୟା ଯୁଗରେ ସେ ମା ସତୀ ସୀତା, ପ୍ରଭୁ ରାମ, ଦ୍ୱାପର ଯୁଗରେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର ସେ ଶ୍ରୀକୃଷ୍ଣ, ସେ ହେବେ ମାତା ରୁକ୍ମିଣୀ, ଆଉ ଏଇ କଳ୍କି କାଳରେ ହେବେ ସେ ଜଗନ୍ନାଥ, ମାତା ଲକ୍ଷ୍ମୀ ଜଗତ ଜନନୀ। କ୍ଷମିବେ, କ୍ଷମିବେ ଦୋଷ ମୋର। ଆଜି ମୁଁ ପ୍ରଣାମ କରୁଛି ମା ଲକ୍ଷ୍ମୀଙ୍କୁ। ଧନ୍ୟ ମୁହିଁ ଆପଣଙ୍କ ଆଦେଶରେ ଜଗତ ଜନନୀ ଲକ୍ଷ୍ମୀ ଆଜି ଉପସ୍ଥିତ ଏ ପୂଜା ମଣ୍ଡପରେ। ଲକ୍ଷ୍ମୀଙ୍କୁ କରଇ ପ୍ରଣାମ। ଲକ୍ଷ୍ମୀଙ୍କର ଆଦେଶରେ କିଛି କରିବାର ନାହିଁ। ଆପଣଙ୍କ ଆଦେଶରେ ଅକ୍ଷମକୁ ପିନ୍ଧିବାକୁ ଲାଖ। ଲକ୍ଷ୍ମୀ ଯିଏ ନାରାୟଣ ଉପସ୍ଥିତ ଏଠି, ପିନ୍ଧିବେ ତାଙ୍କୁ ଶରଣ।